ନମସ୍କାର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କଞ୍ଚା କଦଳୀରେ ଭିଟାମିନ୍ B6 ରହିଥାଏ, ଯାହା ହଜମ କରିବାରେ, ସ୍ମରଣ ଶକ୍ତି ବଢ଼ାଇବାରେ, ପେଟକୁ ସଫା ରଖିବାରେ ସାହାଯ୍ୟ କରିଥାଏ। ଆପଣ ତ ଆଳୁ ଚପ୍ ବନେଇଥିବେ, କିନ୍ତୁ କେବେ କଦଳୀ ଚପ୍ ବନେଇ ନଥିବେ। ଆଜି ଆସନ୍ତୁ ବନେଇବା କଦଳୀର ନୂଆ ରେସିପି କଦଳୀ ଚପ୍। ଏହି କଦଳୀ ଚପ୍ ଖାଇବାକୁ ବହୁତ ଟେଷ୍ଟି। କଦଳୀ ଚପ୍ ବନେଇବା ପାଇଁ 4ଟି କଦଳୀ ନେବା। ତାର ଚୋପା ଛଡ଼ାଇ ତାକୁ ଗରମ ପାଣିରେ ସିଝାଇ ନେବା। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ପକାଇ ତାକୁ ସିଝାଇ ନେବା। ଏବେ କଦଳୀ ସିଝିଗଲାଣି। ତାପରେ ତାକୁ ଚାମଚ ସାହାଯ୍ୟରେ ଏଭଳି ଭାବରେ ଚାପିଦେବା। ତାପରେ ବାଉଲରେ କିଛି ବେସନ ନେବା। ସେଥିରେ ହଳଦୀ ଗୁଣ୍ଡ, ଅଳ୍ପ ସୋଢ଼ା, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ପାଣି ଦେଇ ତାର do ପ୍ରସ୍ତୁତ କରିବା। ଡୋକୁ ବହୁତ ପତଳା କରିବାନି, ଏଇଭଳି ରଖିବା। ତାପରେ ସିଝା କଦଳୀରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଭଲ ଭାବରେ ଚକଟି ନେବା। ମସଲା ବନେଇବା ପାଇଁ କିଛି ଭୃସଙ୍ଗ ପତ୍ର, କଟା ପିଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଆମ୍ବ କଷିଆ ଅଦା, ଅଳ୍ପ କିଛି ବାଦାମ ନେବା। କଡ଼େଇରେ ତେଲ ଗରମ କରି ଫୁଟଣ ଫୁଟାଇବା। ସେଥିରେ କଟା ପିଆଜ, କଟା ରସୁଣ, ବାଦାମ ପକାଇ ଭଲ ଭାବରେ ଭାଜି ନେବା। ସେଥିରେ କଟା ଅଦା, ଅଳ୍ପ କିଛି ଭୃସଙ୍ଗ ପତ୍ର ପକାଇ ଭଲ ଭାବରେ ଭାଜିବା। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ମ୍ୟାଗି ମସଲା ପକାଇ ଭାଜି ନେବା। ତାପରେ ସେଥିରେ ସିଝା କଦଳୀ ପକାଇବା। କଲର୍ ପାଇଁ ସେଥିରେ ଅଳ୍ପ ଫୁଡ଼୍ କଲର୍ ଆଡ଼୍ କରିବା। ସେଥିରେ କିଛି କଟା ଧନିଆ ପତ୍ର ପକାଇବା। ଏବେ ଆମର ମସଲା ପ୍ରସ୍ତୁତ ହୋଇଗଲା। ମସଲାରୁ ଅଳ୍ପ କିଛି ଗୁଳା ଆଣି ତାକୁ ଏଭଳି ଭାବରେ ଗୋଲ ଗୋଲ କରିବା। ତାପରେ କଡ଼େଇରେ ତେଲ ଗରମ କରି ଗୁଳାକୁ ବେସନ ବ୍ୟାଟରରେ ବୁଡ଼ାଇ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଏଭଳି ଭାବରେ ସବୁ ଗୁଳାକୁ ବେସନ ବ୍ୟାଟରରେ ବୁଡ଼ାଇ ଛାଣି ନେଇଛି। ଟିକେ ହୋଇ ଆସିଲେ ତାକୁ ଓଲଟାଇ ଦେବା। ଏବେ କଦଳୀ ଚପ୍ର କଲର୍ ଚେଞ୍ଜ ହୋଇଗଲାଣି। ଏବେ ତାକୁ କାଢ଼ି ନେବା।
ଦେଖନ୍ତୁ, ଆମର କଦଳୀ ଚପ୍ ରେଡ଼ି ହୋଇଗଲା। ଏହି ଚପ୍ ଖାଇବାକୁ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଏହି ଚପ୍ ଆଳୁ ଚପ୍ ଠାରୁ ମଧ୍ୟ ଆହୁରି ଟେଷ୍ଟି ଲାଗିବ। ଏହାକୁ ଆପଣ ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।